ମାନେ ପ୍ରକୃତରେ ବିଜେପି ବାଲା କରୁଛନ୍ତି ଧର୍ଷଣ ପାଇଁ ପ୍ରତିଯୋଗିତା। ସେ ଯୋଉ କହୁନାହାନ୍ତି ବିଜେପି ମହିଳା, କଂଗ୍ରେସ ଆଉ ବିଜେଡି ପ୍ରକୃତର କମ୍ପିଟିସନ କରୁଛନ୍ତି ବିଜେପି ମହିଳା। ତାଙ୍କରି ସରକାର ବେଳେ ଏତେ ଅତ୍ୟାଚାର, ନାରୀ ନିର୍ଯାତନା। ଆରେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, କଅଁଳିଆ ଝିଅ ହଷ୍ଟେଲରେ ଅଛନ୍ତି, ସପ୍ତମ, ଅଷ୍ଟମ, ନବମ, 92 ଜଣ ପ୍ରେଗନେଣ୍ଟ। ଆରେ 92 ଜଣ ମହିଳା ବିଜେପି, 92 ନାହିଁ। କାଲି ଗୋଟେ ଡେଲିଭରି କରିଛି, ସେ ପିଲାଟା ମରିଯାଇଛି। କେ ଜାଣିଛ? ସପ୍ତମ ଶ୍ରେଣୀର ଝିଅଟେ, ପେପରରେ ବାହାରିଛି। ସବୁଦିନ ନାରୀ ନିର୍ଯାତନା, ରେପ୍। କେଉଁ ପ୍ରଫେସର ସ୍ତ୍ରୀ କିଏ ଧରିଲାଣି, କେଉଁ ପିଅନ କେଉଁଠି ମାରି ବସିଲାଣି, କେଉଁ ସିପେଇ କାହାକୁ ଧରି ପକେଇଲାଣି, କେଉଁ ଟୋକା କାହା ଘରେ ପଶିଗଲାଣି। କେଉଁଠି ଥିଲା ଏସବୁ? ଆଇନ ସୁଦୃଢ଼ ଥିଲା ଓଡ଼ିଶାରେ। ମୋହନ ସରକାର, ତମେ ଭଦ୍ର ଲୋକ, ନିରୀହ ଲୋକ, ଏତେ ନିରୀହ ହେଲେ ମୁଖ୍ୟମନ୍ତ୍ରୀ ହେବା ଉଚିତ ନୁହେଁ।
ଆଇନ କୁଆଡ଼େ ଗଲା?
ଷ୍ଟ୍ରଙ୍ଗ।
ଆଇନ କୁଆଡ଼େ ଗଲା?
ଷ୍ଟ୍ରଙ୍ଗ ଆଦିବାସୀ ଲୋକ ତମେ, କାହା ମୁହଁ କରୁନାହାନ୍ତି। ଯେଉଁମାନେ ନାରୀ ନିର୍ଯାତନାରେ ଇନଭଲ୍ଭ, ସବ ଫରୱାର୍ଡ ଜେଲକୁ। ଯେଉଁମାନେ ଚାକିରିରୁ ବାହାର କର। ଏବଂ ଯେଉଁଠି ଟୋକା ଉତ୍ପାତ କରୁଛନ୍ତି, ମଦ ପିଇକି, ମାଂସ ପିଇକି, ଚରସ ପିଇକିରି, ରେଡ୍ କର।
ନା କହୁଛନ୍ତି ସୁଟ୍ କରିବେ।
ସବ ଜେଲକୁ ପଠେଇ ଦିଅ। ଜେଲ ଭର୍ତ୍ତି ହେଇଗଲେ କୋଉ ଶୁଖିଲା ଅଫିସରେ ନେଇ ଭର୍ତ୍ତି କରି ତାଲା ପକେଇ ଦିଅ।
ନା ମୋହନ ମାଝୀ କ'ଣ ଦେଲେ?
ତାକୁ କାଇଁ ସେ ନିଜେ କଣ ଫରୱାର୍ଡ ହେଇନାହାନ୍ତି? ସେଗୁଡ଼ାକରେ କାହିଁ ଆମେ ଯିବା?
ସୁରାଇ,
ଆଇନ ହାତ ଲମ୍ବା। ସେ ଯିଏ ହୋ, ଯୋଉ ଦଳ ଲୋକ ହୁଅ, କଂଗ୍ରେସ ହୁଅ, ବିଜେଡି ହୋ, ବିଜେପି ହୋ, ସ୍ୱାଧୀନ ହୋ କି ଆପ୍ ପାର୍ଟି ହୋ, କିଏ ହୋ, ଆଇନ କି ଯଦି କିଏ ହାତକୁ ନବ, ଜେଲ ତା ପାଇଁ ଥୁଆ। ଆଉ ଜେଲ ଗଲେ ତମ ଲାଇଫ ଗଲା।
ସୁରାଇ, ଏ ମୋହନ ମାଝୀ କରୁଛନ୍ତି।